ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ସାପ୍ତାହିକ ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଅଗଷ୍ଟ 26ରୁ ସେପ୍ଟେମ୍ବର 1, 2024, ଏହି ସପ୍ତାହଟି କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଏହି ସପ୍ତାହର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଯେଉଁ ବ୍ୟକ୍ତିମାନଙ୍କର ଚନ୍ଦ୍ର ଜନ୍ମ ସମୟରେ କୁମ୍ଭ ରାଶିରେ ଗତି କରିଥାନ୍ତି, ସେହିମାନଙ୍କର ରାଶି ଚିହ୍ନକୁ କୁମ୍ଭ ରାଶି ଭାବରେ ବିବେଚନା କରାଯାଏ। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଅଗଷ୍ଟ 26ରୁ ସେପ୍ଟେମ୍ବର 1, 2024, ଏହି ସପ୍ତାହ ଆରମ୍ଭରେ ଗ୍ରହଙ୍କ ଚଳନ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବ। ଆପଣଙ୍କର ବ୍ୟକ୍ତିଗତ ପରିସ୍ଥିତିକୁ ଧ୍ୟାନରେ ରଖନ୍ତୁ ଏବଂ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଏହି ସପ୍ତାହରେ ଆପଣଙ୍କ କାର୍ଯ୍ୟ କରିବାର ଶୈଳୀରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାର ମଧ୍ୟ ଆବଶ୍ୟକତା ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ବିରୋଧୀଙ୍କ ସମସ୍ୟା ମଧ୍ୟ ବଢ଼ିପାରେ। ଏହି ସପ୍ତାହରେ ବ୍ୟବସାୟ କ୍ଷେତ୍ରରେ ଯେକୌଣସି ଉପାୟରେ ଆପଣ ଉପକୃତ ହେବେ। କୃଷି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ପରିବାର ସଦସ୍ୟଙ୍କ ଠାରୁ ସମ୍ପୂର୍ଣ୍ଣ ସହାୟତା ପାଇବେ ଏବଂ ସେୟାର, ଲଟେରୀ, ଦଲାଲରେ ନିୟୋଜିତ ଲୋକମାନେ ମଧ୍ୟ ସଫଳତା ପାଇବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଏକାଡେମିକ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ ନାହିଁ। ସପ୍ତାହର ମଧ୍ୟ ଭାଗରେ ଘନିଷ୍ଠ ବନ୍ଧୁମାନଙ୍କ ଠାରୁ ସହଯୋଗୀ ଆଚରଣ ବୃଦ୍ଧି ପାଇବ ଏବଂ ସାମାଜିକ କାର୍ଯ୍ୟ ପ୍ରତି ଆପଣଙ୍କ ଆଗ୍ରହ ମଧ୍ୟ ବଢ଼ିବ। ଏହି ସପ୍ତାହରେ ଆପଣ କିଛି ଧାର୍ମିକ ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଶ୍ରମିକ ଶ୍ରେଣୀର ଲୋକମାନେ ଏହି ସପ୍ତାହରେ ଭଲ ଭାବରେ ରୋଜଗାର ପାଇବେ। ଆପଣଙ୍କର କଠିନ ପରିଶ୍ରମ କୋର୍ଟ ମାମଲାରେ ଫଳପ୍ରଦ ହେବ ଏବଂ କୌଣସି ଯଦି ମାମଲା ଚାଲୁଥିଲା, ରାୟ ଆପଣଙ୍କ ସପକ୍ଷରେ ହିଁ ଆସିବ। ସପ୍ତାହ ଶେଷରେ ଗ୍ରହମାନଙ୍କର ଗମନାଗମନ ଆପଣଙ୍କ ପାଇଁ ଶୁଭ ଏବଂ ଶାନ୍ତିପୂର୍ଣ୍ଣ ହେବ। ପୂର୍ବରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏହି ସପ୍ତାହରେ ସମାପ୍ତ ହେବାର ସମ୍ଭାବନା ରହିଛି, କିନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିପାରେ। ତେଣୁ ଧୈର୍ଯ୍ୟର ସହିତ ଆପଣ କାମ କରନ୍ତୁ। ଏହା ବ୍ୟତୀତ ଆପଣଙ୍କର ବିରୋଧୀ କାର୍ଯ୍ୟକଳାପ ଉପରେ ବିଶେଷ ନଜର ରଖନ୍ତୁ। ଏହା ବ୍ୟତୀତ ଆପଣଙ୍କର ବିରୋଧୀଙ୍କ କାର୍ଯ୍ୟକଳାପ ଉପରେ ବିଶେଷ ନଜର ରଖନ୍ତୁ। ଅଫିସରେ ସହକର୍ମୀମାନଙ୍କ ସହିତ ସୁଖ ଏବଂ ସହଯୋଗ ବୃଦ୍ଧି ପାଇବ। ଭ୍ରମଣ କରି ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ବହୁତ ସଫଳତା ପାଇବେ ଏବଂ ଲେଖା ଓ ବୌଦ୍ଧିକ କାର୍ଯ୍ୟ ନିୟୋଜିତ ଲୋକମାନେ ମଧ୍ୟ ଅଧିକ ଲାଭ ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ସପ୍ତାହ ଆରମ୍ଭରେ ଆର୍ଥିକ ସ୍ଥିତି ସମାନ ରହିବ, କିନ୍ତୁ ଏହି ସପ୍ତାହରେ ଆୟର ନୂତନ ଉତ୍ସ ଖୋଜିବାକୁ ଚେଷ୍ଟା କରନ୍ତୁ। ପରିବାରର କିଛି ଶୁଭ ଇଭେଣ୍ଟରେ ବହୁ ଅର୍ଥ ଖର୍ଚ୍ଚ ହୋଇପାରେ, ତେଣୁ ଲୋକଙ୍କୁ ଡକେଇବା ପାଇଁ ଟଙ୍କା ଖର୍ଚ୍ଚରୁ ଦୂରେଇ ରହନ୍ତୁ। ସପ୍ତାହ ମଧ୍ୟ ଭାଗରେ ଆର୍ଥିକ ସ୍ଥିତି ସମାନ ହେବ। ବ୍ୟବସାୟରେ ଆସୁଥିବା ସମସ୍ତ ବାଧା ଦୂର ହେବ ଏବଂ ଏହି ସପ୍ତାହରେ ନୂତନ ଶିଳ୍ପ ଏବଂ ବ୍ୟବସାୟ ଆରମ୍ଭ କରିବାକୁ କରୁଥିବା ଯୋଜନା ସବୁ ସଫଳ ହେବ। କିନ୍ତୁ ଜମି, ଘର ଇତ୍ୟାଦି କିଣିବା ଓ ବିକ୍ରୟ କରିବାରେ ଯତ୍ନବାନ ହୁଅନ୍ତୁ। ସପ୍ତାହ ଶେଷରେ ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଆସିବ, ତେଣୁ ଟଙ୍କା କାରବାରରେ ବିଶେଷ ସତର୍କ ରହନ୍ତୁ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ଉପରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ପୁରୁଣା ସମ୍ପତ୍ତି ବିକ୍ରୟ କରି ନୂତନ ସମ୍ପତ୍ତି କିଣିବା ପାଇଁ ଯୋଜନା ପ୍ରସ୍ତୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସପ୍ତାହ ଆରମ୍ଭରେ ଯେକୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ବେପାରୁଆ ହୁଅନ୍ତୁ ନାହିଁ ଏବଂ ଯେତେ ଶୀଘ୍ର ପାରୁଛନ୍ତି ସମସ୍ୟାର ସମାଧାନ କରନ୍ତୁ। ବିଶେଷ କରି ପିଠି ଯନ୍ତ୍ରଣା ହେବାର ଅଧିକ ସମ୍ଭାବନା ରହିଛି। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଂଗଠିତ ରଖିବାକୁ ଚେଷ୍ଟା କରନ୍ତୁ। ଏହି ସପ୍ତାହରେ ଗାଡ଼ି ଉଚ୍ଚ ବେଗରେ ଚଲାନ୍ତୁ ନାହିଁ।
ନଚେତ୍ ଆଘାତ ହୋଇପାରେ। ସପ୍ତାହ ମଧ୍ୟ ଭାଗରେ ମଧ୍ୟ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଯିବ। ଶାରୀରିକ ଦୁର୍ବଳତା, ଥକ୍କାପଣ, ଅନିଦ୍ରା ଇତ୍ୟାଦି ରୋଗ ହୋଇପାରେ। ତେଣୁ ଯଥାସମ୍ଭବ ଚାପଗ୍ରସ୍ତ ଜୀବନଶୈଳୀକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ପେଟ ସମ୍ବନ୍ଧୀୟ କୌଣସି ରୋଗ ହେଲେ ତୁରନ୍ତ ଖାଦ୍ୟରେ ଅନୁଶାସନ ବଜାୟ ରଖନ୍ତୁ। ଏହା ସହିତ ପ୍ରତିଦିନ ଯୋଗ, ବ୍ୟାୟାମ ଇତ୍ୟାଦି କରନ୍ତୁ ଏବଂ ଯଥେଷ୍ଟ ନିଦ ନିଅନ୍ତୁ। ସପ୍ତାହ ଆରମ୍ଭରେ କାର୍ଯ୍ୟକ୍ଷେତ୍ରରେ ବିପରୀତ ଲିଙ୍ଗର ସାଥୀ ସହିତ ନିବିଡ଼ତା ବୃଦ୍ଧି ପାଇବ। ତେଣୁ ପ୍ରେମ ସମ୍ପର୍କରେ କୌଣସି ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ପୁରୁଣା ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା ବଢ଼ିପାରେ। ତେଣୁ ଆପଣ ଦିହେଁ ପାରସ୍ପରିକ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସପ୍ତାହ ମଧ୍ୟ ଭାଗରେ ଆପଣ ଏକ ଦୂର ଦେଶରେ ରହୁଥିବା ସାଥୀଙ୍କ ଠାରୁ ଏକ ପ୍ରେମ ପ୍ରସ୍ତାବ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହଭାଗୀ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ବିନା କାରଣରେ ପିତାମାତାଙ୍କ ସହ ମତଭେଦ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ମନ ଦୁଃଖ ରହିବ। ସପ୍ତାହ ଶେଷରେ ପ୍ରେମ ସମ୍ପର୍କରେ ସନ୍ଦେହଜନକ ପରିସ୍ଥିତିକୁ ଏଡ଼ାନ୍ତୁ। ଅନ୍ୟମାନଙ୍କ ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ ଏବଂ ଏହି ସପ୍ତାହରେ ଆପଣଙ୍କର ଭାବନାରେ ସକାରାତ୍ମକତା ଆଣନ୍ତୁ। କିଛି ତୃତୀୟ ବ୍ୟକ୍ତିଙ୍କ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ିପାରେ, କିନ୍ତୁ ଆପଣ ନିଜ ଜୀବନ ସାଥୀକୁ ସନ୍ଦେହ କରିବା ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ରହିବ ଏବଂ ବୈବାହିକ ସୁଖ ଓ ସହଯୋଗ ବୃଦ୍ଧି ପାଇବ। ଆଉ ମଧ୍ୟ ଏହାଦ୍ୱାରା ଆପଣଙ୍କର ମାନସିକ ସୁଖ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ନିଜ ଜୀବନ ସାଥୀଙ୍କ ସହିତ ଖୁସିରେ ସମୟ ବିତାଇବେ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ଏକ ଲାଲ କପଡ଼ାରେ ଲାଲ ମସୁର ଡାଲି ବାନ୍ଧି ଏକ ବ୍ରାହ୍ମଣ ଯୁବକକୁ ଦାନ କରନ୍ତୁ ଏବଂ ଶ୍ରୀ ହନୁମାନଜୀଙ୍କ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଯାହାଦ୍ୱାରା ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବା ସହ କାର୍ଯ୍ୟରେ ସଫଳତା ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଏହି ସପ୍ତାହର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।